ଆପଣଙ୍କୁ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆମ ଦର୍ଶକମାନଙ୍କୁ, ଆମ ସମାଜ ପାଇଁ ଗୋଟେ ଏମିତି ଫିଲ୍ମ ଆପଣ ଭେଟି ଦେଇଛନ୍ତି ଯେ ଏ ଫିଲ୍ମରେ ଆମେ ଦେଖିବା ଗୋଟେ ମାଷ୍ଟରର ଦାୟିତ୍ୱ କ'ଣ, ଗୋଟେ ଶିକ୍ଷକର ଦାୟିତ୍ୱ କ'ଣ, ତା କର୍ତ୍ତବ୍ୟ କ'ଣ, ମଣିଷ ତିଆରି କାରଖାନା ସେ ଶିକ୍ଷକ ଅବଦାନ କ'ଣ। ଆଉ ନନ୍ଦ ମାଷ୍ଟରଙ୍କ ଉପରେ ଆପଣ ସିନେମାଟି ଦେଖିଛନ୍ତି, ଯିଏକି ଅନେକ ପ୍ରଶଂସାର ଯୋଗ୍ୟ। ତା କ'ଣ କହିବେ, ସିନେମାଟି କେମିତି କ'ଣ ଆପଣ ଭାବିଲେ ଏବଂ ସିନେମାର କ'ଣ ରହିଛି ମୁଖ୍ୟ?
ହଁ, ମୁଁ ଅଭୟ ପତି, ଫିଲ୍ମର ପ୍ରଡ୍ୟୁସର ଅଛି। ତ ନନ୍ଦ ସାର୍ଙ୍କ ଉପରେ ଯେହେତୁ ମୁଁ ଗୋଟେ ସାମ୍ବାଦିକ, ତେଣୁ ତାଙ୍କ ଉପରେ ମୁଁ ନ୍ୟୁଜ୍ କରୁଥିଲି। ପ୍ରଥମେ ନ୍ୟୁଜ୍ କରିବା ଭିତରେ ମୁଁ ଦେଖିବାକୁ ପାଇଲି ନନ୍ଦ ସାର୍ଙ୍କ ଲୁକାୟିତ ପ୍ରତିଭା, ଯାହାକି ଲୋକଲୋଚନ ଭିତରକୁ ସେମାନେ ଆସିପାରୁନାହାନ୍ତି। ଚାଟଶାଳୀ ମାଧ୍ୟମରେ ଦୀର୍ଘ 72 ବର୍ଷ ଧରିକି ସେ ମାଗଣାରେ ଶିକ୍ଷାଦାନ କରିଥିଲେ ପିଲାଙ୍କୁ। ତାଙ୍କର ଶହ ଶହ ପିଲାମାନେ ବର୍ତ୍ତମାନ ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନରେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍ତି। ତେଣୁ ନନ୍ଦ ସାର୍ ଯେତେବେଳେ ଏଇ ଶିକ୍ଷାଦାନ କରୁଥିଲେ, ଯେଉଁ ନ୍ୟୁଜ୍ କରିବା ପରେ ପରେ ଆମେ ତାଙ୍କ ଉପରେ ଚିନ୍ତା କରିଥିଲୁ ଗୋଟେ ଫିଲ୍ମ କରିବା ପାଇଁ, ଡକୁମେଣ୍ଟାରୀ 20 ମିନିଟ୍ର କରିବା ପାଇଁ ଚିନ୍ତା କରିଥିଲି। ତେଣୁ ଏଇ ଡକୁମେଣ୍ଟାରୀ କରୁ କରୁ ତା ଭିତରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଲା। ପଦ୍ମଶ୍ରୀ ଆୱାର୍ଡ଼ ମିଳିବା ଭିତରେ ଆମେ ବହୁତ ଉତ୍ସାହିତ ହୋଇଗଲୁ ଯେ ଜଣେ ଏମିତି ଲୋକ ଅଛନ୍ତି, ଶିକ୍ଷା ଦାନ କରିକି ମାଗଣାରେ ସିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ। ତେଣୁ ଯେମିତି ପଲ୍ଲୀରୁ ଦିଲ୍ଲୀକି ସିଏ ଗଲେ, ଦିଲ୍ଲୀରୁ ଆମେ ଚାହିଁଲୁ ତାଙ୍କୁ କେମିତି ଆଉ ଟିକେ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ।
ସାର୍, ଆପଣ ଗୋଟେ ସୁନ୍ଦର ସିନେମା କରିଛନ୍ତି, ସାମାଜିକ ଗୋଟେ ବାର୍ତ୍ତା ଦେଉଛି, ଶିକ୍ଷକମାନଙ୍କ ଭୂମିକା। ସାର୍, କୋଉଠି ନା କୋଉଠି ଆମ ଦର୍ଶକ, କିଛି ଦର୍ଶକଙ୍କ ରୁଚି ଟିକେ ବଦଳିଛି। ସେମାନେ ଲଭ୍, ଥ୍ରିଲର, ଆକ୍ସନ, ରୋମାନ୍ସ ପିକ୍ଚର ଦେଖିବା ପାଇଁ ଭଲ ପାଉଛନ୍ତି। ସାର୍, ଆପଣଙ୍କୁ ସେମିତି କିଛି ଲାଗୁଛି କି ହଁ, ଲୋକଙ୍କ ଭଲ ପାଇବା ରହିବ, ଗୋଟେ ବ୍ୟବସାୟିକ ଯେମିତି ଆପଣ ଯାହା ବ୍ୟୟ ହେଇଛି ସେମିତି ଗୋଟେ ରିକଭରି ପାଇବ ବୋଲି?
ଦେଖନ୍ତୁ, ବ୍ୟୟ କ'ଣ ହେଇଛି ତା ଆଜି ପର୍ଯ୍ୟନ୍ତ ଆମେ ଆକଳନ କରିନୁ। ଆମେ ବ୍ୟୟ କରି ଚାଲିଛୁ, କିନ୍ତୁ ଏତେଟା ବ୍ୟୟ କରିନୁ ଯେ କମର୍ସିଆଲ ପିକ୍ଚର ଯେମିତି ହେଉଛି। ଆମେ ଜଣେ 104 ବର୍ଷର ବୃଦ୍ଧଙ୍କୁ ନେଇ ପିକ୍ଚର କରିଛୁ। ଆମେ କମର୍ସିଆଲ ପିକ୍ଚରକୁ ସେମିତି ସେଠି ଲୋକମାନଙ୍କ ଆଦୃତ ହେଇପାରିବ, କିନ୍ତୁ ଏଟାକୁ ଲୋକମାନେ ସେଇ ଆଙ୍ଗେଲରେ ଦେଖିବା ଦରକାର। ଏଥିରେ ମଧ୍ୟ ସେମିତି କିଛି ରହିଛି, କମର୍ସିଆଲିଜିମ୍ ରହିଛି, ଡ୍ରାମା ରହିଛି, ଡକୁମେଣ୍ଟାରୀ ପୁରା ନୁହେଁ, ଡକୁ ଡ୍ରାମା ଏଇଟା। ଏବଂ ଆମେ ମଧ୍ୟ, ମୁଁ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ନେଇକି କରିଛି, କାହିଁକିନା ପ୍ରଥମ ଓଡ଼ିଆ ଫିଲ୍ମ, ଯେଉଁଟାକି ପ୍ରଥମ ଓଡ଼ିଆ ଡକୁ ଡ୍ରାମା ଫିଲ୍ମ ଯାହାକି ଥିଏଟରରେ ରିଲିଜ୍ ହେଇଛି। ଆଗରୁ କେବେ ଏମିତି ହେଇନଥିଲା, କୌଣସି ନଜିର ନାହିଁ କୌଣସି ଡକୁମେଣ୍ଟାରୀ ଫିଲ୍ମ ଥିଏଟରରେ ରିଲିଜ୍ ହେବା। ତେଣୁ ସମସ୍ତଙ୍କ ଭିତରେ ଏଇଟା ଆଦୃତ ହେବ ବୋଲି ମୁଁ ଆଶା ରଖିଛି।
ସାର୍, ଆଜି ପର୍ଯ୍ୟନ୍ତ ଯେତେ ମୌଳିକ ସିନେମା ସବୁ ଜାତୀୟ ସ୍ତରୀୟ ପୁରସ୍କାର ପାଇଛି। ପୁଷ୍କରା କଥା କୁହନ୍ତୁ, ପୂଜା ପାଇଁ ଫୁଲଟିଏ, ଅନେକ ଫିଲ୍ମ। ସାର୍, ଆପଣ ଯେହେତୁ ଗୋଟେ ମୌଳିକ ଭିତ୍ତିକ କାହାଣୀ କରିଛନ୍ତି, ଲାଗୁଛି ଏଇଟା ଗୋଟେ ଜାତୀୟ ପୁରସ୍କାର ସ୍ତରରେ ଯାଇପାରେ?
ଆମେ ତ 100+% ଆଶା ରଖିଛୁ, କାହିଁକି ନା ଏଇ ଫିଲ୍ମଟା ଏମିତି ହେଇଛି ଯାହାକି ଅଣ ଓଡ଼ିଆଙ୍କ କତିରେ ଯଦି ଆଦୃତ ହେଇପାରିଛି, ଇଣ୍ଟରନ୍ୟାସନାଲ ଲେବୁଲରେ, ବିଶେଷ କରି କାନ୍ରେ, ଜର୍ମାନର କାନ୍ରେ ଏଟାକୁ ଯଦି ପ୍ରଦର୍ଶନ କରାଯାଇ ପାରିଲା, ଦାଦାସାହେବ ଫାଲକେ ଆୱାର୍ଡ଼ ମିଳିପାରିଲା, ତେଣୁ କାହିଁକି ଏଟା ନ୍ୟାସନାଲ୍ ଆୱାର୍ଡ଼ ନ ମିଳିବ? ତେଣୁ ଆମେ ବହୁତ ଆଶା ରଖିଛୁ। ଯେଉଁ ଜୁରି ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ଫିଲ୍ମ ଟିକେ ଭଲ ଭାବରେ ଦେଖନ୍ତୁ। ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଆମେ ଯୋଗ୍ୟ, ତେଣୁ ଆମେ ଆଶା ରଖିଛୁ।